ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କର ପ୍ରିୟ ସିରିଏଲ୍ ଅପରାଜିତା ଏପିସୋଡ଼ 312 ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଆମର ଆଜିର ସିନ୍ ହେଲା, ଅପରାଜିତା ଓ ବଡ଼ ବାପା ଦିଗ୍ବିଜୟକୁ ଗୋଟିଏ ରୁମ୍ରେ ରଖିଥାନ୍ତି। ବଡ଼ ବାପା ଆଡ଼ି ଆଣ୍ଟିକୁ କହୁଛି, ଯଦି ଦିଗ୍ବିଜୟ କୋମାକୁ ପଳାଇ ଯାଇଛି ତ ବଡ଼ ଅସୁବିଧା ହେବ। ଆଡ଼ି ଆଣ୍ଟି କହୁଛି, "It may happen, bro." ପୁଣି ବଡ଼ ବାପା ଆଡ଼ି ଆଣ୍ଟିକୁ କହୁଛନ୍ତି, କ'ଣ ସବୁବେଳେ ଇଂଲିଶରେ କହୁଛୁ? ମୁଁ ପରା ଓଡ଼ିଆ ମର୍ତ୍ତେଶ୍ୱର। ଇଂଲିଶ ଭଉଣୀଟିଏ ପାଇଛି ତ ମୋର ଭାଗ୍ୟ ଖରାପ, ଦୋଷ ଟିକେ ରହୁଛି କାହାର? ପୁଣି ବଡ଼ ବାପା ଆଡ଼ି ଆଣ୍ଟିକୁ କହୁଛି, ଆଡ଼ି ଆଣ୍ଟି ଲୋ, ସତରେ ଏ ଯଦି କୋମାକୁ ପଳାଇ ଯାଇଛି ତ? ଆଡ଼ି ଆଣ୍ଟି କହୁଛି, ସେଇଟା ମୁଁ ବି ତ ଭାବୁଛି। ସେପଟେ ଘର ଲୋକେ ଦୁଃଖ ଶୋକରେ ଦିନ କାଟୁଥାନ୍ତି। ଏହି ସମୟରେ ଆଡ଼ି ଆଣ୍ଟି ନା, ଏହି ସମୟରେ ଆନି ଆଣ୍ଟି କାନ୍ଦୁଥାଏ। ସେଠାରେ ବରୁଣ ଯାଇ ପହଞ୍ଚିଛି। ବରୁଣ କହୁଛି, କାନ୍ଦନା ଆଣ୍ଟି, ଭଗବାନଙ୍କ ଉପରେ ଭରସା ରଖ। ଆନି ଆଣ୍ଟି କହୁଛି, କେଉଁ ଭଗବାନ କଥା କହୁଛୁ ବରୁଣ? ଭଗବାନ କେବଳ ସୁଖର ସାଥୀ, ଦୁଃଖର ନୁହେଁ। ଅପରାଜିତା ସାରା ଜୀବନ ଭଗବାନଙ୍କୁ ବିଶ୍ୱାସ କରି ବଞ୍ଚିଥିଲା, ହେଲେ ତାକୁ ମିଳିଲା କ'ଣ? ସାରା ଘର ଲୋକ ବଡ଼ ଭାଇଙ୍କ ପାଇଁ ଶତ୍ରୁ ପାଲଟିଲେ, ହେଲେ ଲାଭ କ'ଣ ହେଲା? କାଲିକି କାନ୍ଦୁଥିଲେ, ଆଜି ବି କାନ୍ଦୁଛନ୍ତି। ବରୁଣ କହୁଛି, ଭଗବାନ ଉପରେ ଭରସା ରଖ ଆନି ଆଣ୍ଟି। ଏକଥା ସତ ଯେ ଆମ ବିପଦ ପାଖରେ କେହି ବି ନାହାନ୍ତି। ବିଷ୍ଣୁ ଭଗବାନ ନା କାର୍ତ୍ତିକ ନା ଗଣେଶ ନା ନାରଦ ମୁନି, ହୁଏତ ସେମାନେ ଉପରେ ରହି ଆମର ମଙ୍ଗଳ ଚିନ୍ତା କରୁଥିବେ। ସେମାନେ ଯଦି ଆମର ମଙ୍ଗଳ ଚିନ୍ତା କରୁଥାନ୍ତି, ଅପରାଜିତା ଓ ଦିଗ୍ବିଜୟ ମନ୍ଦିରରୁ କିଡ଼ନାପ୍ ହୋଇନଥାନ୍ତେ ବରୁଣ। ବରୁଣ କହୁଛି, ହଁ, ମୁଁ ବୁଝୁଛି ଆନି ଆଣ୍ଟି, ତଥାପି ଭଗବାନଙ୍କ ଉପରେ ଭରସା ରଖ ଆନି ଆଣ୍ଟି। ଈଶ୍ୱର ବେଳେବେଳେ ତାଙ୍କ ସନ୍ତାନମାନଙ୍କୁ ନିଜ ଲୁହ ଧୋଇ ଦିଅନ୍ତି, କାହିଁକି ନା ଈଶ୍ୱର ଚାହାନ୍ତି ତାଙ୍କ ସତକୁ ସଫା ଏ ଖାଲି ଆଖିରେ ଦେଖୁ। ଈଶ୍ୱରଙ୍କ ଦରବାରରେ କିନ୍ତୁ ଅଥଚ ଏସବୁ ଶବ୍ଦ ନଥାଏ ଆନି ଆଣ୍ଟି। କିଏ ଜାଣେ, ଈଶ୍ୱର ଏହି ମୁହୂର୍ତ୍ତରେ ଦିଗ୍ବିଜୟ ଓ ଅପରାଜିତାଙ୍କ ସାଙ୍ଗରେ ଥିବ, ସେମାନଙ୍କୁ ନିଜ କୋଳରେ ବସାଇ ଆମ ସମସ୍ତଙ୍କର ବ୍ୟସ୍ତ ମଜା ଦେଖୁଥିବ। ବରୁଣ କହୁଛି। ସେପଟେ ଅପରାଜିତା ସେନ୍ସ ହୋଇ ପାଲଟି ଯାଇଥାଏ ଏବଂ ସ୍ୱୟଂ ମା ଦୁର୍ଗା ସେଠାରେ ଉପସ୍ଥିତ ଥାନ୍ତି ଏବଂ ଜଣେ ବୁଢ଼ୀମା ଉପସ୍ଥିତ ଥାନ୍ତି। ବୁଢ଼ୀମା ପୁଣି କହୁଥିଲେ, ଏହି ଧାରାପୃଷ୍ଠରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ମା ଦୁର୍ଗା ହିଁ ଆବିର୍ଭାବ ହେବେ। ମା ଦୁର୍ଗା କହିଛନ୍ତି, ଭକ୍ତ ନହେଲେ ଅପରାଜିତା ପରି ବଂଶ ଜନ୍ମ ହୋଇନଥିବେ, ନାରୀମାନେ ଏମିତି ଅବସ୍ଥା ହେବେ। ଦୁର୍ଗା ମା ଏ ଜଗତକୁ ଯିଏ ବା ଆସୁ, ଦେବତା ଦେବୀ, ତାଙ୍କୁ ମାନବୀୟ ସଙ୍କଟକୁ ସାମ୍ନା କରିବାକୁ ହେବ ବୋଲି ଦୁର୍ଗା ମା କହିଛନ୍ତି। ଯେପରି ମର୍ତ୍ତେଶ୍ୱର ଆଡ଼ି ଆଣ୍ଟି ଅପରାଜିତାର ଗର୍ଭରେ ଥିବା ଶିଶୁକୁ ନଷ୍ଟ କରୁଥିବାରୁ ମୁଁ ତାଙ୍କୁ ରକ୍ଷା କଲି, ଆଉ ଅପରାଜିତା ପ୍ରତିଶୋଧ ନେବାର ପାଇଁ ମୁଁ ଏ ଧରାପୃଷ୍ଠରେ ଓହ୍ଲାଇ ଆସିଛି। ଆଉ ମର୍ତ୍ତେଶ୍ୱର ଓ ଆଡ଼ି ଆଣ୍ଟି ଆଉ ବେଶୀ ଦିନ ବଞ୍ଚିବେ ନାହିଁ ବୋଲି ସ୍ୱୟଂ ମା ଦୁର୍ଗା ବୁଢ଼ୀମା ଭକ୍ତକୁ କହିଛନ୍ତି। ଜୋରେ ରାଗିଯାଇ କହିଛନ୍ତି, ଜଗତରେ ଯେତେବେଳେ ଈଶ୍ୱର ଶକ୍ତିର ଆବିର୍ଭାବ ହେବ, ଜଗତ ପ୍ରଳୟ ହେବ, ତେବେ ତୋର ବିକଳ୍ପ ହୋଇ ମୁଁ ପୂରଣ କରିବି ବୋଲି ବୁଢ଼ୀମାଙ୍କୁ ଅପରାଜିତାର ସେନ୍ସକୁ ଏବଂ ଜୀବନକୁ ବଞ୍ଚାଇବା ପାଇଁ ବୁଢ଼ୀମାକୁ କଥା ଦେଲେ। ସେପଟେ ପୁଣି ବଡ଼ ବାପା ଆଡ଼ି ଆଣ୍ଟି ଭାବୁଥାନ୍ତି ଯେ ଦିଗ୍ବିଜୟ କୋମାରେ ଅଛି। ଆଡ଼ି ଆଣ୍ଟି କହୁଛି, I am sure, Digvijay କୋମାରେ ଅଛି। ଆମର ସବୁ ପ୍ଲାନ୍ ଫେଲ୍ ହୋଇଗଲା ଭାଇ। ବଡ଼ ବାପା ରାଗିଯାଇ ଆଡ଼ି ଆଣ୍ଟିକୁ କହୁଛି, ତୁ ସବୁବେଳେ ପାଗଳିଆ ଭଳି କ'ଣ ହେଉଛୁ? ଏହି ସମୟରେ ଦିଗ୍ବିଜୟ ହୋସ ଆସିଯାଇଥାଏ ଏବଂ ଦୁହେଁ ଦେଖି ସେମାନଙ୍କୁ ଖୁସି ହୋଇଗଲେ। ଏବଂ ଦିଗ୍ବିଜୟ ଉଠିକି କହୁଛି, ମୁଁ କୁଆଡ଼େ ଆସିଛି, ମୁଁ କୁଆଡ଼େ ଆସିଛି? ବଡ଼ ବାପା କହୁଛି, ନା ଦିଗ୍ବିଜୟ, ତୁ ଆମର ଏଠି ପରା, ଆମେ ଅଛୁ ପରା, ତୋର କ'ଣ ଅସୁବିଧା? ସେଠାରୁ ଦିଗ୍ବିଜୟ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳକୁ ଆନି ଆଣ୍ଟି ତାଙ୍କୁ ବେହୋସ କରିଦେଲେ ମେଡ଼ିସିନ ଦେଇକରି। କିଛି ସମୟ ପରେ ଦିଗ୍ବିଜୟ ତାର ଚେତା ଫେରିଥାଏ। ଆଉ ଆନି ଆଣ୍ଟି, ବଡ଼ ବାପା ଦିଗ୍ବିଜୟକୁ ନିଜର କରିବା ପାଇଁ ମିଠା ମିଠା କଥା କହିଛନ୍ତି ଏବଂ ସେମାନେ ଘରକୁ ନେଇ ଆସିଛନ୍ତି। ଘରକୁ ଆସି ଯେତେବେଳେ ଘରର ଲୋକ ଦିଗ୍ବିଜୟମାନଙ୍କୁ ଦେଖିଛନ୍ତି, ଖୁସିରେ ଅବିର ହୋଇଗଲେ। ତାପରେ ସେଇଠାରେ ଦିଗ୍ବିଜୟ ତାଙ୍କ ବାପାକୁ କହିଛନ୍ତି, ମୋର ଦୁଇଟା କଥା କହିବାର ଅଛି। ଏହି ସମୟରେ ବରୁଣ ଦିଗ୍ବିଜୟକୁ କହିଛି, କ'ଣ ଦୁଇଟା ଶବ୍ଦ ଭାଇ ଦିଗ୍ବିଜୟ? ସେ କହିଛି, ତୁ ଆମ ଘରେ କଥା କହିବାର ତୋର ଅଧିକାର କ'ଣ ଅଛି? ଏଇଠାରେ ଆମର ଏପିସୋଡ଼ଟି ଶେଷ ହୋଇଯାଇଛି। ନେକ୍ସଟ ଏପିସୋଡ଼ ମୁଁ ଆପଣମାନଙ୍କୁ ନେଇ ଆସିବି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।